ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ବିଷୟରେ କଥା ହେବା ଯାହା ଆମ ଜୀବନରେ କମନ୍ ଅଟେ, ଯାହା ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଟେ। ତାହା ହେଉଛି ରାଗ, କ୍ରୋଧ। ଫ୍ରେଣ୍ଡସ୍, ରାଗ ଆମ ଶରୀରକୁ ବହୁତ କ୍ଷତି ପହଞ୍ଚେଇଥାଏ। ତା ସହିତ ଏହା ଆମର ରିଲେସନସିପ୍ ପାଇଁ ବି ଭଲ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହାକୁ ଦେଖିଲା ପରେ ଆପଣ ଲାଇଫରେ କେବେ ବି ରାଗିବେ ନାହିଁ। ଫ୍ରେଣ୍ଡସ୍, ଗୋଟେ ପୁଅଟେ ଥିଲା। ସେ ବହୁତ ରାଗୁଥିଲା। ସେ ପ୍ରାୟ ନିଜ ରାଗରେ ହୋସ୍ ହଜେଇ ଦେଉଥିଲା। ପୁଅର ବାପା ଥରେ ତାକୁ ସୁଧାରିବା ପାଇଁ ଲୁହା କଣ୍ଟାରେ ଭରିଥିବା ଗୋଟେ ବ୍ୟାଗ୍ ଦେଲେ ଆଉ କହିଲେ କି ଯେବେ ବି ତୋତେ ରାଗ ଲାଗିବ ତ ଘରର ବାହାରେ ଥିବା କାଠର ଚାରି କାନ୍ଥରେ ଗୋଟେ ଲୁହା କଣ୍ଟା ମାରିବାର ଅଛି। ତ ପୁଅକୁ ଯେବେ ବି ରାଗ ଲାଗୁଥିଲା, ସେ ସେହି କାନ୍ଥରେ ଯାଇ ଗୋଟେ ଗୋଟେ ଲୁହା କଣ୍ଟା ମାରୁଥିଲା। ଏହି ପ୍ରକାରରେ କେତେ ଦିନ ପଳେଇଲା। ସେହି ପୁଅ ନିଜ ରାଗ ଉପରେ କାବୁ କରିବା ଶିଖି ଯାଇଥିଲା ଆଉ ସେହି କାନ୍ଥ ଉପରେ ଲୁହା ମାରିବାର ସଂଖ୍ୟା ବି କମ୍ ହେବାରେ ଲାଗିଲା। ସେହି ପୁଅକୁ ଏହା ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ। ଆଉ ଶେଷରେ ସେହି ସମୟ ଆସିଗଲା ଯେବେ ପୁଅକୁ ବିଲକୁଲ ରାଗ ଆସିଲା ନାହିଁ। ତାକୁ ନିଜ ଉପରେ ବହୁତ ଗର୍ବ ଅନୁଭବ ହେଲା। ସେ ଏହି କଥା ତା ବାପାକୁ କହିଲା। ବାପା ଖୁସି ହୋଇ କହିଲେ, ଯେଉଁଦିନ ତୁ ରାଗିବୁ ନାହିଁ, ସେହିଦିନ ତୁ କାଠରୁ ଗୋଟେ ଲୁହା କଣ୍ଟା ବାହାର କରିବୁ। କେତେ ଦିନ ଯିବା ପରେ ସେହି ସମୟ ଆସିଲା ଯେବେକି ପୁଅ ତା ବାପାକୁ କହିପାରିଲା କି ବାପା, ସେହି କାନ୍ଥରୁ ସବୁ ଲୁହା କଣ୍ଟା ବାହାରିଗଲା। ବାପା ବହୁତ ଖୁସି ହୋଇ ସ୍ନେହପୂର୍ବକ ପୁଅର ହାତ ଧରି ସେହି ଲୁହା କଣ୍ଟା ମାରିଥିବା କାନ୍ଥ ପାଖକୁ ନେଇଗଲେ। ବାପା ହସି କହିଲେ, ଏହି କାନ୍ଥରେ ଯେଉଁ ଚିହ୍ନ ବା କଣା ହୋଇଗଲା ତାହାକୁ ଧ୍ୟାନରେ ଦେଖେ, ଏହା ଆଗ ପରି କେବେ ବି ହୋଇପାରିବ ନାହିଁ। ପୁଅ ବାପାଙ୍କ କଥାକୁ ପୁରା ଧ୍ୟାନରେ ଶୁଣିଲା। ବାପା କହିଲେ, ଯେବେ ତୁମେ ରାଗରେ କିଛି କହିଦିଅ ତ ତାହା ଏହିପରି ପକ୍କା ଆଉ ଅସ୍ଥାୟୀ ଘା ଉପରେ ଚିହ୍ନ ହୋଇଯାଏ। ଏହା ଉପରେ କିଛି ଫରକ ପଡ଼େ ନାହିଁ କି ତୁମେ କେତେଥର କ୍ଷମା ମାଗିଛ, ସରି କହିଛ, ସେହି ଘାର ଚିହ୍ନ ସେମିତି ହିଁ ରହିଯାଏ। ଫ୍ରେଣ୍ଡସ୍, ଯେବେ ଆମେ ଅଫିସରେ ଚାକିରି କରିଥାଉ ତ ଆମର ଛୋଟ ଛୋଟ କଥାରେ ବିନା ଆମର କିଛି ଭୁଲରେ ବସ୍ ଆମକୁ ଗାଳି କରିଥାଏ, ସମସ୍ତଙ୍କ ଆଗରେ ଆମକୁ ଇନସଲ୍ଟ କରିଥାଏ, ଆମକୁ ଭଲ ମନ୍ଦ ଶୁଣେଇଥାଏ। ଆପଣ ତାହାକୁ ମୁଣ୍ଡପୋତି ଶୁଣିଥାନ୍ତି। ଆପଣ ବସ୍କୁ କିଛି କହିପାରନ୍ତି ନାହିଁ। କ'ଣ ପାଇଁ ନା ଆପଣ ଜାଣିଛନ୍ତି ଯଦି ଆପଣ ବସ୍ ଉପରେ ରାଗିବେ ତ ସେ ଚାକିରିରୁ କାଢ଼ିଦେବ, ପୁଣି ଘରର ଖର୍ଚ୍ଚ କେମିତି ହେବ? ଆପଣ ନିଜର କ୍ଷତିକୁ ବୁଝି ନିଜ ବସ୍ ଉପରେ ରାଗନ୍ତି ନାହିଁ। କିନ୍ତୁ ଯେବେ ଆପଣ ଅଫିସରୁ ଘରକୁ ଆସନ୍ତି ତ ଛୋଟ ଛୋଟ କଥାରେ ନିଜର ସବୁ ରାଗ, ସବୁ ଫ୍ରଷ୍ଟ୍ରେସନ୍ ନିଜ ପିଲାଙ୍କ ଉପରେ, ନିଜ ସ୍ତ୍ରୀ ଉପରେ, ଘରର ଅନ୍ୟ ସଦସ୍ୟମାନଙ୍କ ଉପରେ କାଢ଼ି ଦିଅନ୍ତି। ଫ୍ରେଣ୍ଡସ୍, ରାଗିବା, ରାଗ କମ୍ କରିବା, ଅଧିକ କରିବା କିମ୍ବା ବିଲକୁଲ ରାଗ କରିବା ନାହିଁ, ଏହିସବୁ ଆମ କଣ୍ଟ୍ରୋଲରେ ଥାଏ। କ'ଣ ପାଇଁ ନା ଯେଉଁଠି ଆମର ଜୋର ଚାଲେ ନାହିଁ ତ ଆମେ ବିଲକୁଲ ବି ରାଗୁନାହିଁ, ଆଉ ଯେଉଁଠି ଆମ ଜୋର ଚାଲିଥାଏ ସେଠି ଆମେ ରାଗିଥାଉ। ଫ୍ରେଣ୍ଡସ୍, ଯେବେ ଆମେ ରାଗିଥାଉ, କିଛି କଥା କହିଥାଉ ତ ତାହା ବିଲକୁଲ ସେଇ କାଠ ଉପରେ କଣ୍ଟା ମାରିବା ପରି ହୋଇଥାଏ, ଯାହାକୁ ଯଦି ବାହାର ବି କରିଦେବା ତାହାର ଚିହ୍ନ, କଣା ବା ଘା ସବୁବେଳେ ସେମିତି ରହିଯାଏ। ଏହି ରାଗ ଆମ ଶରୀର ପାଇଁ ବହୁତ କ୍ଷତି ଅଟେ। ତା ସହିତ ଏହା ଆମ ସମ୍ପର୍କକୁ ବି ଖରାପ କରିଦିଏ। ଏହା ପରସ୍ପର ଭିତରେ ଦୂର ସୃଷ୍ଟି କରିଦିଏ। ଏହା ଆମ ସୁଖୀ ଜୀବନ ପାଇଁ ବହୁତ ହିଁ ଖରାପ ଅଟେ। ଫ୍ରେଣ୍ଡସ୍, ଯେବେ ଆପଣ ଜାଣି ଜାଣି ବୁଝି ସୁଝି ରାଗିଥାନ୍ତି, ଯେବେ ରାଗିବା କିମ୍ବା ନ ରାଗିବା ଆପଣଙ୍କ କଣ୍ଟ୍ରୋଲରେ ଥାଏ, ତାହେଲେ ଆପଣ ରାଗି କାହାକୁ କ'ଣ ପାଇଁ କଷ୍ଟ ଦେଉଛନ୍ତି? ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।